ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଆମ ଚ୍ୟାନେଲ ଏଣ୍ଡାର କୋଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର କାହାଣୀଟିକୁ ଆରମ୍ଭ କରିବା। ବନ୍ଧୁଗଣ, ସମ୍ବିତ ଆମ ପରି ଗୋଟେ ସାଧାରଣ ପିଲାଟିଏ, ଯିଏକି MCA ପଢ଼ୁଥାଏ। ନିଜ ପାଠ ପଢ଼ିବା ସହିତ ସମ୍ବିତ ନିଜେ ନିଜର ଖର୍ଚ୍ଚ ଉଠାଇବା ପାଇଁ ଟ୍ୟୁସନ୍ ମଧ୍ୟ କରୁଥାଏ। ଏଇମାତ୍ର କିଛି ଦିନ ହେବ ସମ୍ବିତ ଜିମ୍ ମଧ୍ୟ ଜଏନ୍ କରିଥାଏ। ଏମିତି ଗୋଟେ ଦିନ ସନ୍ଧ୍ୟା ସମ୍ବିତ ପ୍ରତିଦିନ ପରି ସେଦିନ ମଧ୍ୟ ଜିମ୍କୁ ଯାଇଥାଏ। ଜିମ୍ରେ ପହଞ୍ଚିବା ପରେ ସବୁଦିନ ଭଳି ୱାର୍କଆଉଟ୍ କରିବା ପରେ ପ୍ରାୟ 1 ଘଣ୍ଟା ପରେ ଘରକୁ ଯିବା ପାଇଁ ବାହାରିଥାଏ। ସେଠାରୁ ତାଙ୍କ ଘର ଚାଲି ଚାଲି ଗଲେ ଏଇ କେଉଁ 10ରୁ 15 ମିନିଟ୍ର ବାଟ ହେବ। ଘରେ ପହଞ୍ଚିବା ପରେ ସମ୍ବିତ ରାତ୍ରି ଭୋଜନ ଖାଇସାରିବା ପରେ ଶୋଇଗଲା। ରାତି ପ୍ରାୟ 2ଟା ହେବ। ହଠାତ୍ ସମ୍ବିତର ଆଖି ଖୋଲିଲା ଏବଂ ଟଏଲେଟ୍ ଯିବା ପାଇଁ ଯେତେବେଳେ ନିଜ ବେଡ଼ରୁମ୍ର କବାଟ ଖୋଲିଲା କି ସେ ସେଇଠାରେ ହିଁ ଡରି ଯାଇଥିଲା ଏବଂ ବେହୋସ ମଧ୍ୟ। ଯେତେବେଳେ ସମ୍ବିତର ହୋସ୍ ଆସିଲା କି ସମ୍ବିତ ତାର ବେଡ଼ରେ ଥିଲା ଏବଂ ତା ମା ତା ପାଖରେ ଶୋଇଥାଏ। ସମ୍ବିତ ନିଜ ମାକୁ ନିଦରୁ ଉଠାଇଲା ଏବଂ କହିଲା, ମା, ମୋତେ ବହୁତ ଜୋର ଡର ଲାଗୁଛି। ସମ୍ବିତର ମା ସମ୍ବିତକୁ କୁଣ୍ଢାଇ ପକାଇଲା ଏବଂ କହିଲା, କ'ଣ ହୋଇଛି ତୋର? ତୁ ରାତିରେ ବେହୋସ କିପରି ଗଲୁ? ତାପରେ ସମ୍ବିତ ସବୁ କଥା କହିବାକୁ ଯାଇ କହିଲା, ଘଟଣା କ'ଣ ନା, ଯେତେବେଳେ ଟଏଲେଟ୍ ଯିବା ପାଇଁ ମୁଁ କବାଟ ଖୋଲିଲି, ଦେଖିଲି କି କେହି ଜଣେ ଛୋଟ ଝିଅଟିଏ ସିଡ଼ି ଉପରେ ବସିଥାଏ ଏବଂ ମୋ ଆଡ଼କୁ ହାତ ଦେଖାଇ କିଛି ମାଗୁଥାଏ। ଦେଖୁ ଦେଖୁ ଛୁଆଟି ମୋର ପ୍ରାୟ ପାଖକୁ ଆସିଗଲା, ଯାହାକୁ ଦେଖି ମୋ ମୁଣ୍ଡ ଯେପରି କାମ କରିବା ବନ୍ଦ ହୋଇଗଲା ଏବଂ ସେହି ସମୟରେ ଡରରେ ବେହୋସ ହୋଇଗଲି। ତାପରେ ସମ୍ବିତ କହୁଥାଏ କି ଏବେ ବି ମୋତେ ଏଭଳି ଲାଗୁଛି ଯେପରିକି ସେ ଝିଅଟି ମୋର ଆଖପାଖରେ ଅଛି। ମା, ମୋତେ ଡର ଲାଗୁଛି, ତୁ ମୋତେ ଛାଡ଼ି ଯା ନାହିଁ। ତାପରେ ସମ୍ବିତର ମା ତା ସହିତ ସେଇ ରାତିଟା ତା ପାଖରେ ଶୋଇଗଲା। ସକାଳ ହେବା ପରେ ସମ୍ବିତର ମା ସମ୍ବିତକୁ ଗୋଟେ ବାବା ମାନେ ତାନ୍ତ୍ରିକ ପାଖକୁ ନେଇଗଲେ। ସେଠି ତାନ୍ତ୍ରିକ କହିଲା କି ସମ୍ବିତ କାଲି ରାତିରେ ଜିମ୍ରୁ ଘରକୁ ଫେରୁଥାଏ। ସେହି ସମୟରେ ସମ୍ବିତ କ୍ଷୀରରେ ତିଆରି ହୋଇଥିବା କିଛି ଧଳା ରଙ୍ଗର ଖାଦ୍ୟ ଖାଇ ଖାଇ ଆସୁଥାଏ। ସେହି ସମୟରେ ସେହି ଝିଅଟିର ଆତ୍ମାର ନଜର ସମ୍ବିତ ଉପରେ ପଡ଼ିଗଲା। ତେଣୁ ତାର ଆତ୍ମା ସମ୍ବିତ ସହ ତମ ଘରକୁ ମଧ୍ୟ ଆସିଗଲା। ତାପରେ ସମ୍ବିତର ମା କହିଲା କି ତାହେଲେ ଏବେ କ'ଣ ହେବ? କିପରି ଭାବରେ ଆମେ ସେ ଆତ୍ମା କବଳରୁ ବଞ୍ଚିବା? ତାନ୍ତ୍ରିକ କହିଲା କି ଡରିବାର କିଛି ନାହିଁ। ତାପରେ ତାନ୍ତ୍ରିକଟି ନିଜ ମନ୍ତ୍ର ଏବଂ ବିଦ୍ୟା ଦ୍ୱାରା ସେଇ ଝିଅଟିର ଆତ୍ମାକୁ ଡାକିଲା। ଆତ୍ମାକୁ କହିଲା କି ତୁମକୁ କ'ଣ ଦରକାର? ତୁମେ କ'ଣ ଚାହୁଁଛ? ଆଉ ତୁମେ ଏଠାକୁ କ'ଣ ପାଇଁ ଆସିଛ? ଆତ୍ମା କହିଲା କି ସମ୍ବିତ ଭାଇ ରାସ୍ତାରେ ଯେଉଁ ଜିନିଷ ଖାଇକରି ଆସୁଥିଲେ ସେଇଟା ମୋତେ ବି ଦରକାର ଥିଲା, ହେଲେ ସେ ମୋତେ ଦେଲେ ନାହିଁ। ସେଇଆକୁ ଖାଇବା ପାଇଁ ମୁଁ ତାଙ୍କ ପଛେ ପଛେ ଆସିଗଲି। ତାନ୍ତ୍ରିକ ସେଇ ଆତ୍ମାକୁ ପଚାରିଲେ, ତୁ ସମ୍ବିତର ପିଛା କିପରି ଛାଡ଼ିବୁ? ଆତ୍ମାଟି କହିଲା କି ଯଦି ତୁମେ ସେଇ ଧଳା ରଙ୍ଗର କ୍ଷୀରରେ ତିଆରି ଖାଦ୍ୟ ଖାଇବାକୁ ଦେବ ତ ମୁଁ ଏଠାରୁ ଚାଲିଯିବି। ଆତ୍ମାଟିର କହିବା ଅନୁସାରେ ତାନ୍ତ୍ରିକ ସେଇ ଆତ୍ମାକୁ ସେଇ ଧଳା ରଙ୍ଗର ଖାଦ୍ୟ ଖାଇବାକୁ ଦେଲେ। ପୁଣି ଆତ୍ମା ସେଠାରୁ ଚାଲିଗଲା। ତାପରେ ତାନ୍ତ୍ରିକ ସମ୍ବିତର ରକ୍ଷା ପାଇଁ ତା ହାତରେ ଗୋଟେ ଡେଉଁରିଆ ବାନ୍ଧିଲେ। ପୁଣି କହିଲେ କି ରାତିରେ ଆସିବା ସମୟରେ ରାସ୍ତାରେ କ୍ଷୀର ତିଆରି ଖାଦ୍ୟ କେବେ ବି ଖାଇବୁ ନାହିଁ, କାହିଁକି ନା ଭୂତପ୍ରେତ ଏଭଳି ଜିନିଷ ଉପରେ ଆକର୍ଷିତ ଜଲ୍ଦି ହୁଅନ୍ତି। ପୁଣି ତାନ୍ତ୍ରିକ ସମ୍ବିତର ମାଆକୁ କହିଲା, ସେଇ ଝିଅଟି ଗୋଟେ ଭିକାରୀର ଝିଅ, କୌଣସି ରୋଗରେ ତାର ମୃତ୍ୟୁ ହୋଇଥିଲା। ସେମାନେ ରାସ୍ତା କଡ଼ରେ ରହୁଥିବାରୁ ତାଙ୍କର ଖାଦ୍ୟ ଉପରେ ଅଧିକ ନଜର ଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ। ଭିଡ଼ିଓଟି ଯଦି ପସନ୍ଦ ଆସିଲା ତେବେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ଏଣ୍ଡାର କୋଡ଼ିଏକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।